ଆଜି ବାରବାଟୀ ବ୍ୟାଟେଲ। ଦ୍ୱିତୀୟ ଟି-20ରେ ଦକ୍ଷିଣ ଆଫ୍ରିକାକୁ ଭେଟିବ ଟିମ୍ ଇଣ୍ଡିଆ। ସିରିଜରେ 1-0ରେ ଆଗୁଆ ଭ୍ରମଣକାରୀ ଦଳ। ଦକ୍ଷିଣ ଆଫ୍ରିକାର ଶକ୍ତିଶାଳୀ ବ୍ୟାଟିଂ ଲାଇନ୍ ମୁଖ୍ୟ ଚ୍ୟାଲେଞ୍ଜ। ୱେନ୍ ପର୍ନେଲ କହିଲେ, ବୋଲରଙ୍କୁ ସୁହାଇବ ପିଚ୍, ବୋଲିଂ ଅର୍ଡରରେ ପରିବର୍ତ୍ତନ କରିପାରେ ଭାରତ। ବାରବାଟୀରେ ବିଗ୍ ବ୍ୟାଟେଲ ଫାଇଟ୍ ପୂର୍ବରୁ ଦମଦାର ପ୍ରାକ୍ଟିସ୍। ଝାଳ ବୁହାଇଲେ ଭାରତ ଓ ଦକ୍ଷିଣ ଆଫ୍ରିକାର ଖେଳାଳି। ଘଣ୍ଟା ଘଣ୍ଟା ଧରି ଦୁଇ ଦଳର ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ଅଭ୍ୟାସ। ଦେଖିବାକୁ ଷ୍ଟାଡିୟମରେ ଦର୍ଶକ ଭର୍ତ୍ତି। ବାରବାଟୀ ଲଢ଼େଇ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଷ୍ଟାଡିୟମ ଭିତରକୁ ପାଣି ବୋତଲ, ଶୁଖିଲା ଖାଦ୍ୟ ଏବଂ ଖୁଚୁରା ପଇସା ମନା। ବିନା ମାସ୍କରେ ଷ୍ଟାଡିୟମ ଭିତରକୁ ଯାଇପାରିବେନି ଦର୍ଶକ। ମୁତୟନ ହେବେ 64 ପ୍ଲାଟୁନ୍ ଫୋର୍ସ। ଜମ୍ମୁ କାଶ୍ମୀର କୁଲଗାମ ଏବଂ ପୁଲୱାମାରେ ସୁରକ୍ଷାକର୍ମୀ ଆତଙ୍କବାଦୀ ମୁହାଁମୁହିଁ ସଂଘର୍ଷରେ 4 ଆତଙ୍କବାଦୀ ନିହତ। ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର, ଗୋଳା ବାରୁଦ, ରାଇଫଲ, ଗୁଳି, ପିସ୍ତଲ, ଆପତ୍ତିଜନକ ସାମଗ୍ରୀ ଜବତ। ରାଇସିନା ରେସ୍ ପାଇଁ ରାଜନୈତିକ ତତ୍ପରତା। ବିଜେପିକୁ ଚେକ୍ ଦେବାକୁ ମମତାଙ୍କ ପ୍ଲାନ୍। ବିରୋଧୀଙ୍କୁ ଏକ ହେବାକୁ ଚିଠି ଲେଖିଲେ ଦିଦି। ଆସନ୍ତା 15ରେ ଦିଲ୍ଲୀରେ ଏକଜୁଟ ହେବାକୁ ଆହ୍ୱାନ।
ହେଡଲାଇନ୍ସର।